ଏବେ ଚାରି କାନ୍ଥକୁ ଭାଙ୍ଗିକି ବାହାରକୁ ଆସିଯାଅ। ମୁଁ ତମର ଅପେକ୍ଷା କରିଛି। କିଛି ସମୟ ପରେ ଏମିତି ଧମାକା ହେବା ଦରକାର ଯେମିତି ସେ ଧମାକାର କେହି ବି ଆଶା କରିନଥିବେ।
ଧମାକା ନୁହେଁ ନତାଶା, ପ୍ରଳୟ ଆସିବ। ଖାଲି ଏ ଜେଲରେ ନୁହେଁ, ଚିକି ଜୀବନରେ ବି। ଆମ ପ୍ଲାନ୍ର ଫର୍ଷ୍ଟ ଫେଜ୍ରେ ଆମେ ୱିନ୍ କରିସାରିଛେ, ଆଉ ସେ ଚିକି ହାରିସାରିଛି। ଆମ ସେକେଣ୍ଡ ପାର୍ଟକୁ ସକ୍ସେସ୍ କରିବାରେ ତମେ ମୋର ସାଥ ଦବ ନା ନତାଶା?
ଅଫକୋର୍ସ ନିଶା, ଶତ୍ରୁମାନଙ୍କୁ ହରେଇବାରେ ମୁଁ ସବୁବେଳେ ତମ ସାଥିରେ ଅଛି। ତମ ପାଇଁ ହିଁ ତ ମୁଁ ସେ ମୁକ୍ତିର ପ୍ଲାନ୍ରୁ ମୁକୁଳି ପାରିଛି। ତମ ପାଇଁ ହିଁ ମୁଁ ଏବେ ଗୋଟେ ନର୍ମାଲ ମଣିଷର ପରିଚୟ ପାଇଛି। ତାହେଲେ ମୋର ବି ଡ୍ୟୁଟି ହେଉଛି ଗୋଟେ ଭଲ ଫ୍ରେଣ୍ଡ ଭାବରେ ତମ ହେଲ୍ପ କରିବା।
ସେ ଚିକି ମୋତେ କଷ୍ଟ ଦେଇକି ତା ମୃତ୍ୟୁକୁ ଡାକିଛି,
ଆଉ ସେ ମୁକ୍ତି ନିଜ ସର୍ବନାଶର କାହାଣୀ ଲେଖିଛି।
ଏବେ ସେମାନଙ୍କ ପ୍ଲାନ୍ର ଓଲଟା ଜବାବ ଦବା ଆମେ।
ଏବେ ହବ ଡବଲ ୱାର, ଡବଲ ରିଭେଞ୍ଜ। ଏବେ ଚାରି କାନ୍ଥକୁ ଭାଙ୍ଗିକି ବାହାରକୁ ଆସିଯାଅ। ମୁଁ ତମର ଅପେକ୍ଷା କରିଛି। କିଛି ସମୟ ପରେ ଏମିତି ଧମାକା ହେବା ଦରକାର ଯେମିତି ସେ ଧମାକାର କେହି ବି ଆଶା କରିନଥିବେ।
ଧମାକା ନୁହେଁ ନତାଶା, ପ୍ରଳୟ ଆସିବ। ଖାଲି ଏ ଜେଲରେ ନୁହେଁ, ଚିକି ଜୀବନରେ ବି।
ତମେ ଏଇ ଯାଇ ଯାଇନ? ମନା କରିଥିଲି ନା ଦେଖାଇ ପାରିବନି ବୋଲି। କନେଷ୍ଟବଲ, କନେଷ୍ଟବଲ, ଆଙ୍କୁ ଏଠୁ ଜଲ୍ଦି ନେଇକି ଚାଲ।
ମୋ ପରିବାର ସହିତ ଏମିତି ହେଇପାରିବନି, ତାଙ୍କ ସହିତ ଏମିତି ହେଇପାରିବନି। ମମ୍, ମମ୍, ତମେ କିଛି କର ନା ମମ୍, ତମେ ପ୍ଲିଜ୍ ସେ ଡକ୍ଟରଙ୍କୁ କୁହ ନା, ସେ କିଛି କରିବେ, ତାଙ୍କୁ କୁହ ମମ୍ ପ୍ଲିଜ୍। ସେ ଏମିତି କେମିତି କରିପାରିବେ ମମ୍? ମମ୍, ଏମିତି ହେଇପାରିବ ମମ୍? ନା, ଏମିତି ହେଇପାରିବନି, ଏମିତି ହେଇପାରିବନି ମମ୍, ନା ହେଇପାରିବନି।
ଚିକି, ଏ ମା, ତୁ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, କିଛି ବି ହବନି। ଶୁଣ, ଆମେ କିଛି ନା କିଛି ଉପାୟ ନିଶ୍ଚୟ ଖୋଜିକି ବାହାର କରିବା। ତୁ ଧୈର୍ଯ୍ୟ ଧର।
ହେଲେ ସମୟ ନାହିଁ ମମ୍, ସମୟ ନାହିଁ। ମୁଁ ବୁଝିପାରୁନି ମମି ଏମିତି ମୋ ସହିତ କାହିଁକି କରୁଛି, କାହିଁକି? ମମ୍, ଏବେ ଏବେ ତ ଆମ ପରିବାରରେ ଖୁସି ଫେରିଥିଲା ନା, ଆଉ ସେ ନିଶାର କାଳ ଛାୟା ବି ଆମ ଉପରୁ ଉଠି ଯାଇଥିଲା। ତାହେଲେ ସବୁ କଣ ମମ୍? ଏମିତି କାହିଁକି ହଉଛି ମମ୍? ଏମିତି କାହିଁକି ହଉଛି?
ଦେଖ, ଶୁଣ, ଦେଖ, ଦେବୀ ମା ନା ତୋର ପରୀକ୍ଷା ନେଉଛନ୍ତି। ସେ ତତେ ଆହୁରି ଷ୍ଟ୍ରଙ୍ଗ ହବାର ସୁଯୋଗ ଦଉଛନ୍ତି। ମୁଁ କହୁଛି ନା, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ। ତୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ସିଷ୍ଟର, ସିଷ୍ଟର,
ଦେଖନ୍ତୁ, ଏବେ ପେସେଣ୍ଟଙ୍କର ସିରିୟସ୍ କଣ୍ଡିସନ୍ ଅଛି, କିଛି ବି କହିହେବନି।
ଚିକି, ତୁ ବ୍ୟସ୍ତ ହନା, ତୁ ଏଇଠି ରହ, ମୁଁ ଯାଇକି ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି। ଧୈର୍ଯ୍ୟ ଧର ମା, ବ୍ୟସ୍ତ ହନା, ରହ।
ସମାଧାନର ରାସ୍ତା ବି ରହିଛି। ବାସ୍, ତମେ ତାକୁ ଦେଖିପାରିବା ଦରକାର।
ତମେ
ମୁଁ ସଙ୍କଟ ମୋଚନ, ମତେ କେହି କେହି ବଜରଙ୍ଗୀ ବି କୁହନ୍ତି। ସାରା ସଂସାରର ସଙ୍କଟକୁ ଦୂର କରିବା ପାଇଁ ମୁଁ ଆସିଛି। ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ପବନପୁତ୍ର ହନୁମାନ ମୁଁ। ଭକ୍ତମାନଙ୍କ ଦୁଃଖ କଷ୍ଟକୁ ଦୂର କରି ସଙ୍କଟରୁ ରକ୍ଷା କରିବା ହିଁ ମୋର କର୍ତ୍ତବ୍ୟ। କୁହ, ତମର କ'ଣ କଷ୍ଟ ଅଛି? ତୁମେ ଏମିତି କାହିଁ କାନ୍ଦୁଛ?
ମୋ ପରିବାର ଲୋକ ବିପଦରେ, ସେମାନଙ୍କ ଜୀବନ ବଞ୍ଚେଇବାକୁ ହବ। ହେଲେ ମୁଁ କ'ଣ କରିବି? ମୋତେ କିଛି ବି ରାସ୍ତା ଦେଖାଯାଉନି, କିଛି ବି ବୁଝିପାରୁନି ମୁଁ କ'ଣ କରିବି।
ପ୍ରଭୁ ଶ୍ରୀରାମ ମଧ୍ୟ ଏହିପରି ବିଚଳିତ ହୋଇଥିଲେ ଭ୍ରାତା ଲକ୍ଷ୍ମଣଙ୍କ ଶରୀରକୁ ଦେଖି। ହେଲେ ମୁଁ ନିଶ୍ଚିତ କରିଥିଲି ଭ୍ରାତା ଲକ୍ଷ୍ମଣଙ୍କ ଜୀବନ ନିଶ୍ଚୟ ବଞ୍ଚେଇବି। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ମୁଁ ମୋର ପ୍ରତିଜ୍ଞା ପୁରା ବି କରିଥିଲି। ଠିକ୍ ସେମିତି ତମେ ବି କରିପାରିବ।
ସାଇ, ସାଇ,
ମା ଆସିଲେଣି, ମୋତେ ଯିବାକୁ ହବ। ହେଲେ ମୋ ଆକ୍ଟିଂଟା ଭଲ ଲାଗିଲା ତ?
ଆକ୍ଟିଂ ମାନେ?
ସାଇ, ତୁ ଏଇଠି ଅଛୁ ସାଇ? ଚାଲ ଚାଲ, ସେପଟେ ଫଙ୍କସନ୍ ପାଇଁ ଲେଟ୍ ହେଉଛି। କ୍ଷମା କରିବେ, ମୋ ପୁଅ ଆପଣଙ୍କୁ ହଇରାଣ କରିନି ତ? ଆଜି ପ୍ରଭୁ ହନୁମାନଙ୍କ ଜୟନ୍ତୀ, ସେଥିପାଇଁ ସମସ୍ତେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଇଛନ୍ତି। ବାସ୍ ଗୋଟେ ଚେକଅପ୍ ରିପୋର୍ଟ ନେବା ପାଇଁ ମୁଁ ଆସିଥିଲି। ହେଲେ ଏ ବଦମାସ ଏମିତି ବୁଲି ବୁଲି ସମସ୍ତଙ୍କୁ ହଇରାଣ କରୁଛି।
ନାଇଁ ନାଇଁ, ସେ ମୋତେ ବିଲକୁଲ ବି ହଇରାଣ କରିନାହାନ୍ତି, ବରଂ ମୋତେ ବହୁତ ଭଲ କଥା କହିଲେ।
ମୁଁ ତ ସବୁବେଳେ ଏମିତି କୁହେ। କହନ୍ତି ଆଜି ଭଳି ଦିନରେ ଭଗବାନଙ୍କୁ କିଛି ମାଗିଲେ ଭଗବାନ କେବେ ବି ଖାଲି ହାତରେ ଫେରାଇବେନି। ପ୍ରଭୁ ହନୁମାନ ବି ତୁମ ସଙ୍କଟରୁ ତୁମକୁ ନିଶ୍ଚୟ ରକ୍ଷା କରିବେ।
ହଁ, ନିଶ୍ଚୟ ସେ ମୋ ଡାକ ଶୁଣିବେ। ତାଙ୍କୁ ମୋ ଡାକ ଶୁଣିବାକୁ ହବ। Thank you ମୋତେ ଏତେ ଭଲ କଥା କହିଥିବାରୁ। ଦେଖିବ, ତମେ ଆଜି ନିଶ୍ଚୟ ୱିନ୍ କରିବ।
ହଁ, ମୁଁ କେବଳ ଭଲ କଥା କୁହେନି, ସମସ୍ତଙ୍କୁ ଠିକ ରାସ୍ତା ବି ଦେଖାଏ।
ଥାଉ ବାବା, ରାସ୍ତା ହେଉଛି ସେପଟେ, ଚାଲ।
ହଁ, ମୁଁ କେବଳ ଭଲ କଥା କୁହେନି, ସମସ୍ତଙ୍କୁ ଠିକ ରାସ୍ତା ବି ଦେଖାଏ।
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ପଇସାର କଥା ନୁହେଁ। ରୋଗ ଠିକ୍ କରିବାକୁ ହେଲେ ରୋଗର କାରଣ ବି ତ ଜାଣିବାକୁ ପଡ଼ିବ ନା। ଯଦି ରୋଗ ହିଁ ଚିହ୍ନି ପାରିବେନି, ତାର ଟ୍ରିଟମେଣ୍ଟ କେମିତି କରିପାରିବେ?
ସେଇଥିପାଇଁ ତ ଆପଣ ଡକ୍ଟର ନା। ଆପଣ ଯଦି ଜାଣିପାରିବେନି ତାହେଲେ କିଏ ଜାଣିବ?
ମୁଁ ଡକ୍ଟର ମ୍ୟାଡ଼ାମ୍, ମୁଁ ଭଗବାନ ନୁହେଁ। ମୋତେ ସେ ପଏଜନର ଆଣ୍ଟିଡଟ୍ ଦେବାକୁ ହେଲେ ମୋତେ ସେ ପଏଜନ ବିଷୟରେ ଜାଣିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ସେ ପଏଜନଟି କ'ଣ।
ମୁଁ ଜାଣିପାରିଛି ଡକ୍ଟର, ଏଇଟା ହେଉଛି ସେଇ ପଏଜନ୍ ବୋଟଲର କାଚ ଟୁକୁଡ଼ା, ଯେଉଁ ପଏଜନ୍ ଆମ ପରିବାର ଲୋକଙ୍କୁ ଦିଆହେଇଛି।
ଚିକି, ତୁ ଏଇଟା କୋଉଠି ପାଇଲୁ?
ମମ୍, ମୁଁ ପୁରା ସିଓର, ଯିଏ ଆମ ପରିବାର ଲୋକଙ୍କର କ୍ଷତି କରିବାକୁ ଚେଷ୍ଟା କରୁଥିଲା ସିଏ ବି ନିଶ୍ଚୟ ଏଇଠି ଅଛି, ନହେଲେ ଏଇଟା ଏଠିକି କେମିତି ଆସିଲା?
ମୋତେ ଦିଅନ୍ତୁ ସେଟା, ପ୍ରଥମେ ମୋତେ ସେଟା ଟେଷ୍ଟ କରିବାକୁ ପଡ଼ିବ।
ଚିକି, ଇଏ କିଏ ହେଇଥାଇପାରେ? ରୋହିତ ଜେଲରେ ଅଛି ନା? ତାହେଲେ ଏମିତି କିଏ କରିଥିବ?
ଯିଏ ଆମକୁ ଏତେ ଘୃଣା କରୁଛି। ମୋ ମାମୁକୁ ଜାଣିବାକୁ ହବ ସେ କିଏ। ସେ ଆମର କିଛି କ୍ଷତି କରିବା ଆଗରୁ ଆମକୁ ଜଲ୍ଦି ଜାଣିବାକୁ ହବ ଯେ ସେ କିଏ।
କହିଥିଲି ନା, ଏ ନିଶାକୁ ବନ୍ଦୀ କରି ରଖିବାର ଶକ୍ତି କାହା ପାଖରେ ବି ନାହିଁ। ବାସ୍, ତମମାନେ ମୋତେ ଗୋଟେ ଥର କଷ୍ଟ ଦେବାକୁ ସାହସ କଲ, ହେଲେ ଦେଖ ତମ ପୋଲିସ ଷ୍ଟେସନକୁ ମୁଁ ଜଳି ପୋଡ଼ି ପାଉଁଶ କରିଦେଲି।
ଏ, ଏଠି କ'ଣ ଚାଲିଛି? କ'ଣ କରୁଛୁ ତୁ?
ତମମାନଙ୍କ ମୃତ୍ୟୁର ସମୟକୁ ଅପେକ୍ଷା କରିଛି।
କ'ଣ କହିଲୁ? ତୋର ଏତେ ସାହସ?
ସାହସ ନୁହେଁ, ବିଶ୍ୱାସ। 3, 2, 1। ଏବେ ବାକି ରହିଲା ସେ ଚିକି ଆଉ ତା ପରିବାର କଥା। ସେମାନଙ୍କ କଷ୍ଟକୁ ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ। ମୁଁ ଆସୁଛି ଚିକି, ତୋ ସର୍ବନାଶ ନେଇକି।
Welcome back Nisha. ବ୍ୟାଗ୍ରେ ତମ ପାଇଁ ଶାଢ଼ୀ ଅଛି, ଜଲ୍ଦି ଯାଇକି ଚେଞ୍ଜ କରିଦିଅ, କାହିଁକି ନା ଏ ଖୁସି ସମୟରେ ଏମିତି କଲର୍ର ଶାଢ଼ୀ କେବଳ ଦୁଶ୍ମନଙ୍କ ଘରେ ହିଁ ଭଲ ଲାଗେ। ଯାଅ, ଜଲ୍ଦି ଯାଇକି ରେଡ଼ି ହେଇଯାଅ, ଦେନ୍ ଆମେ ଯିବା ଆମ ଦୁଶ୍ମନଙ୍କ ଆଖିରେ କଷ୍ଟ ଆଉ ଯନ୍ତ୍ରଣା ଦେଖିବା ପାଇଁ।
ଦେଖନ୍ତୁ, ଆମେ ଆମ କାମ କରିସାରିଛୁ, ହେଲେ ଏପର୍ଯ୍ୟନ୍ତ କାହାର ବଡି ବି ମେଡ଼ିସିନକୁ ରେସ୍ପଣ୍ଡ କରୁନି।
ହେଲେ ଆପଣ ତ କହିଥିଲେ ନା ଡକ୍ଟର, ଆଣ୍ଟିଡୋଟ୍ ମିଳିଲା ପରେ ସବୁ କିଛି ଠିକ୍ ହେଇଯିବ। ତାହେଲେ
ଦେଖନ୍ତୁ, ଏ ଭିତରେ ବହୁତ ସମୟ ହେଇଗଲାଣି, ତାଙ୍କ ପୁରା ବଡ଼ିରେ ପଏଜନ୍ ହେଇସାରିଛି। ଏମିତି ବହୁତ କେସ୍ ଆସିଛି, ବେଳେବେଳେ ପେସେଣ୍ଟ ଠିକ୍ ହେଲା ପରେ ବି କୋମାକୁ ଚାଲିଯାଆନ୍ତି। ଯଦି ତାଙ୍କ ବଡି ରେସ୍ପଣ୍ଡ ନ କରିବ ତାହେଲେ
ତାହେଲେ କ'ଣ ଡକ୍ଟର?
ତାହେଲେ ସେମାନେ କୋମାକୁ ଚାଲିଯାଇପାରନ୍ତି।
ନା ନା, ଇଏ କି କଥା ଡକ୍ଟର? ଆପଣ ଏମିତି କେମିତି କହିପାରୁଛନ୍ତି? ପ୍ଲିଜ୍ ଡକ୍ଟର, ଆପଣ କିଛି ଗୋଟେ କରନ୍ତୁ ନା ଡକ୍ଟର।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆମର ସମସ୍ତ ଚେଷ୍ଟା କରିସାରିଛୁ, ଏବେ ସେଇ ଭଗବାନଙ୍କ ଉପରେ ଭରସା। ଯେଉଁଠି ମେଡ଼ିକାଲ ସାଇନ୍ସ ହାର ମାନେ, ସେଇଠି କେବଳ ଉପରବାଲା ହିଁ ସାହା ହୋଇଥାନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ତାଙ୍କ ବଡି ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁ, ନଚେତ୍ କିଛି ବି ହେଇପାରେ।